ଖବରକୁ ଆସିବା, ପୁରୀ ଚନ୍ଦ୍ରଭାଗାରେ ବୁଡ଼ି 3 ଜଣଙ୍କର ମୃତ୍ୟୁ। ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ 3 ଜଣ ଯୁବକ। ଯୁବକଙ୍କର ପରିଚୟ ମିଳିନଥିବା ବେଳେ ସେମାନେ ଭୁବନେଶ୍ୱରର ଏକ କାର ମରାମତି କମ୍ପାନୀରେ କାମ କରୁଥିବାର ସୂଚନା ଅଛି। ଏଥିସହ ଏହା ପୂର୍ବରୁ ଆଉ ଜଣେ ମଧ୍ୟ ବୁଡ଼ି ଯାଇଥିଲେ। ତାଙ୍କୁ ପୁରୀ ମେଡିକାଲକୁ ରେଫର କରାଯାଇଥିଲା। ସେଠାରେ ତାଙ୍କର ଜୀବନ ଯାଇଛି। ମୋଟ 3 ଜଣ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଥିବାର ଖବର ଆସୁଛି। ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ 3 ଜଣ ଯୁବକ। ଯୁବକଙ୍କର ପରିଚୟ ମିଳିପାରି ନାହିଁ। ସେମାନେ ଭୁବନେଶ୍ୱର ଏକ କାର ମରାମତି କମ୍ପାନୀରେ କାମ କରୁଥିବାର ସୂଚନା ଅଛି। ସହଯୋଗୀ ତ୍ରିନାଥ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ତ୍ରିନାଥ, ସବିଶେଷ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବେ ବନ୍ଧା, ଦେଖନ୍ତୁ, ଆମେ ଯୋଉଭଳି ଘଟଣା ଆମେ ଘଟିଛି, ଏକ ଅଭାବନୀୟ ଘଟଣା ଘଟିଛି ପୁରୀ କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ। ଯେତେବେଳେ ଆଜି ଅପରାହ୍ନରେ କହିପାରିବା ସମୟ 3 ଘଟିକା ସମୟରେ ଯୁବକମାନେ ଯୋଉ ଚନ୍ଦ୍ରଭାଗାର କୂଳ ଠାରୁ ପାଖାପାଖି ହାଫ କିଲୋମିଟର ଦୂର ଯଦି କହିପାରିବା, ଇକୋ ରିଟ୍ରିଟ୍ ମଝି ମଝିଆ ଯୋଉଠି ନିଛାଟିଆ ଜାଗା ରହିଛି, ସେଇ ନିଛାଟିଆ ଜାଗାରେ ଯୁବକମାନେ 3 ଜଣ ଯୁବକ ଗାଧଉଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଉ କିଛି ମଧ୍ୟ ଯୁବକ ରହିଥିଲେ। ସେମାନେ ମଧ୍ୟ ସମୁଦ୍ର କୂଳ ଉପରେ ରହିଥିଲେ। ଆଉ 3 ଜଣ ଗାଧୋଇବା ସମୟରେ ସାଙ୍ଗେ ସାଙ୍ଗେ ସମୁଦ୍ରର ଅତି ଭିତରକୁ ଯିବା ପରେ ତାଙ୍କର ସାଙ୍ଗେ ସାଙ୍ଗେ ସମୁଦ୍ର ମଧ୍ୟରେ କୁଆଡେ ନିଖୋଜ ହୋଇଯାଇଥିଲେ, ତାଙ୍କୁ ପାଇନଥିଲେ। ସାଙ୍ଗେ ସାଙ୍ଗେ ଯୋଉ ପର୍ଯ୍ୟଟକ ମାନେ ଉପରେ ରହିଥିଲେ, ସେଇ ପର୍ଯ୍ୟଟକ ମାନେ ନିକଟସ୍ଥ ଲାଇଫ ଗାର୍ଡକୁ ମଧ୍ୟ ଯୋଗାଯୋଗ କରିଥିଲେ। ଲାଇଫ ଗାର୍ଡ ମଧ୍ୟ ଘଟଣାସ୍ଥଳକୁ ଆସିବା ପରେ ସମୁଦ୍ର ମଧ୍ୟକୁ ଯିବା ପରେ ପାଖାପାଖି ସମୁଦ୍ରର 100 ମିଟର ଦୂରକୁ ଭିତରକୁ ସେଇ 3 ଜଣ ଯୁବକ ପଳେଇ ଯାଇଥିଲେ। ପ୍ରଥମେ ଗୋଟେ ଯୁବକର ମର ଶରୀର ପୁଣି ଭାସିଥିବା ସମୟରେ ସାଙ୍ଗେ ସାଙ୍ଗେ ଲାଇଫ ଗାର୍ଡ ତାଙ୍କୁ ଆମ୍ବୁଲାନ୍ସ ଏବଂ ଯୋଉ ଫାୟାର ଗାଡିକୁ ଡାକି ତାଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ପୁଣି ଆଉ ଅଧଘଣ୍ଟା ପରବର୍ତ୍ତୀ ଅବସ୍ଥାରେ ଯଦି କହିପାରିବା, ତା ଅଧଘଣ୍ଟା ପରେ ପୁଣି 2 ଜଣ ଯୁବକ ଭାସି ଭାସି କୂଳକୁ ଆସିଲେ। ଆସିବା ପରେ ସେ 2 ଜଣ ଯୁବକକୁ ସାଙ୍ଗେ ସାଙ୍ଗେ ପୁରୀ ବଡ ମେଡିକାଲ ପଠାଇ ଯାଇଥିଲା। ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। କହିପାରିବା ଏ ସବୁଠୁ ବଡ ଅଭାବନୀୟ ଘଟଣା ପୁରୀ ଚନ୍ଦ୍ରଭାଗା କୂଳରେ ଏଭଳି ଏକ ଘଟଣା ଘଟିଛି, ଯାହା ବଡ ସୂଚନା କହିପାରିବା ବନ୍ଦିତା। ଏ 3 ଜଣ ଯୁବକଙ୍କ ମଧ୍ୟରୁ 2 ଜଣ ରହିଛନ୍ତି ବିହାର ଅଞ୍ଚଳର ଏବଂ ଆଉ ଜଣେ କଟକ ଅଞ୍ଚଳର ବୋଲି ବଡ ସୂଚନା ମିଳିଛି। ତାର ଭିତରେ ଏମାନେ 2 ଜଣ ପର୍ଯ୍ୟଟକ ରହିଥିଲେ ଏବଂ ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ 2 ଜଣ ଯୁବକ ରହୁଥିଲେ, ଆଉ ଜଣେ କଟକ ଅଞ୍ଚଳର। ଏଇ 3 ଜଣ ଯୁବକ ଚନ୍ଦ୍ରଭାଗାକୁ ଆଜି, ଯେହେତୁ ଆଜି ରବିବାର ଥିଲା, ଆଜି ସେଇ କୋଣାର୍କ ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ। ଆଜି ଏଭଳି ଘଟଣା ଘଟିବା ପରେ ସମସ୍ତ କୋଣାର୍କ ଅଞ୍ଚଳରେ ବର୍ତ୍ତମାନ ଏବେ ଶୋକର ଛାୟା ଖେଳିଯାଇଛି। ଏ ଯୋଉ ଏମାନଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିନାହିଁ, ୟାଙ୍କ ନାଁ କଣ ଏବଂ କୋଉ କେତେ ଦିନ ହେଲା ଆସିଥିଲେ ଅଞ୍ଚଳକୁ। ଏବଂ ଯଦି କହିପାରିବା ନିକଟସ୍ଥ ସ୍ଥାନୀୟ ଲୋକଙ୍କ ଠାରୁ ଯାହା ସୂଚନା ମିଳିଛି, ଏ 2 ଜଣ ଆଙ୍କ 3 ଜଣଙ୍କ ଭିତରୁ 2 ଜଣ ହଉଛନ୍ତି ବିହାର ଅଞ୍ଚଳର ଏବଂ ଆଉ ଜଣେ ହଉଛନ୍ତି କଟକ ଅଞ୍ଚଳର। କୋଉଠି ନା କୋଉଠି ଏ ଯୋଉ ନିଛାଟିଆ ଅଞ୍ଚଳ ରହିଥିଲା, ହୁଏତ ଚନ୍ଦ୍ରଭାଗା କୂଳରେ ବୋଧେ ଗାଧେଇଥିଲେ, ବୋଧେ ଗାଧାଗାଧି କରିଥିଲେ, ବୋଧେ ବଞ୍ଚି ପାରିଥାନ୍ତେ 3 ଜଣ ଯୁବକ। ଯେହେତୁ ଚନ୍ଦ୍ରଭାଗା କୂଳ ଠାରୁ ଆହୁରି 1 କିଲୋମିଟର ଦୂରତାରୁ ଅଧିକ ନିଛାଟିଆ ଜାଗାକୁ ଯାଇଥିଲେ ଗାଧୋଇବା ପାଇଁକା, ସେ ସମୟରେ ଏଭଳି ଘଟଣା ଘଟିଛି। କେହି ନଥିବା ଅବସ୍ଥାରେ ଏଭଳି ଘଟଣା ଘଟିଛି।
ସେଥିପାଇଁ ହୁଏତ କେହି ଜାଣି ବି ପାରିନଥିବେ, କିନ୍ତୁ ବର୍ତ୍ତମାନ 3 ଜଣଙ୍କର ବୁଡ଼ି ମୃତ୍ୟୁ ହୋଇଥିବାର ଖବର ହସ୍ତଗତ ହେଉଛି। ଅଭାବନୀୟ ଘଟଣା ନିହାତି ଭାବରେ। ଧନ୍ୟବାଦ ତ୍ରିନାଥ ସବିଶେଷ ତଥ୍ୟ ପାଇଁ।